ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। ବସ୍କୁ ଧକ୍କା ଦେଲା ଟ୍ରଲର। ଏହି ଦୁର୍ଘଟଣାରେ 4 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 7 ଗୁରୁତର ହୋଇଛନ୍ତି। ଏଭଳି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ବେତନଟୀ ଥାନା 18 ନମ୍ବର ଜାତୀୟ ରାଜପଥ ଆଗରିଆ ଛକରେ। ଗତକାଲି ବିଳମ୍ବିତ ରାତିରେ ଭୁବନେଶ୍ୱରରୁ ବାରିପଦା ଆସୁଥିବା କଳ୍ପନା ଯାତ୍ରୀବାହୀ ବସ୍କୁ ଆଗରିଆ ଛକ ନିକଟରେ ଏକ ଟ୍ରଲର ଧକ୍କା ଦେଇଥିଲା, ଯାହାଫଳରେ ଘଟଣାସ୍ଥଳରେ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 7 ଜଣ ଗୁରୁତର ହୋଇଥିଲେ। ଦୁର୍ଘଟଣାଗ୍ରସ୍ତ ବସ୍ରେ ପାଖାପାଖି 40 ଜଣ ଯାତ୍ରୀ ଥିଲେ। ତେବେ ମୃତ ବ୍ୟକ୍ତିମାନଙ୍କର ବର୍ତ୍ତମାନ ସୁଦ୍ଧା ପରିଚୟ ମିଳିପାରିନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ରବୀନ୍ଦ୍ର ନାୟକ। ରବୀନ୍ଦ୍ର, କେତେବେଳର ଘଟଣା, ଦୁର୍ଘଟଣା କିଭଳି ହେଲା ଏବଂ ବର୍ତ୍ତମାନ ଯୋଉ ଗୁରୁତରମାନେ ଅଛନ୍ତି ସେମାନଙ୍କର ଅବସ୍ଥା ବର୍ତ୍ତମାନ କେମିତି ରହିଛି?
ଦେଖନ୍ତୁ ସ୍ନିଗ୍ଧା, ଇଏ ବେତନଟୀ ଥାନା ଆଗରିଆ ଛକରେ ଇଏ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଗତକାଲି ବିଳମ୍ବିତ ରାତି କହିପାରିବା 12ଟାରୁ 12:30 ସମୟରେ ଏ ଦୁର୍ଘଟଣା ଘଟିଛି। କଳ୍ପନା ନାମୀ ଯୋଉ ବସଟି ଭୁବନେଶ୍ୱରରୁ ବାରିପଦା ଅଭିମୁଖରେ ଆସୁଥିବା ସମୟରେ ଠିକ 12:30 ସମୟରେ ଦୁର୍ଘଟଣା ଘଟିଥିଲା। ଯୋଉ ଟ୍ରଲରଟି ଧକ୍କା ଦେଇଥିଲା, ଟ୍ରଲର ଯେତେବେଳେ ତାକୁ କ୍ରସ୍ କରିଥିଲା, ଗୋଟେ ପଟେ କହିପାରିବା ଡ୍ରାଇଭରର ଗୋଟେ ସ୍ପଟ ଗୋଟେ ସାଇଡରୁ ତାକୁ ମାଡ଼ କରିଥିଲା। ଗୋଟେ ପଟେ କହିପାରିବା ଯୋଉ ଯାତ୍ରୀମାନେ ବସିଥିଲେ ସେ ସାଇଡରେ ବସିଥିଲେ, ସେ ସାଇଡ ପଟେ ମାଡ଼ ହେଇଥିଲା, ଯାହାଫଳରେ 4 ଜଣ ସମ୍ପୂର୍ଣ୍ଣ ରୂପେ ସେମାନେ ସେଠି ମୃତ୍ୟୁବରଣ କରିଥିଲେ। ଅନ୍ୟପଟେ 7 ଜଣ ଗୁରୁତର ଥିଲେ। ଏ ଗୁରୁତରଙ୍କୁ ପ୍ରାଥମିକ ଭାବରେ ସେ ବେତନଟୀର ଯୋଉ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି ସେଠି ଭର୍ତ୍ତି କରାଯାଇଥିଲା। ଅବସ୍ଥା ସଙ୍କଟାପନ୍ନ ଥିବାରୁ ସେମାନଙ୍କୁ ବାରିପଦା
ରବୀନ୍ଦ୍ର, ମୃତ ବ୍ୟକ୍ତି ଯୋଉ 4 ଜଣଙ୍କର ବର୍ତ୍ତମାନ ସୁଦ୍ଧା ପରିଚୟ ମିଳିପାରିଲାଣି କି?
ବର୍ତ୍ତମାନ ସୁଦ୍ଧା ଯେହେତୁ 4 ଜଣଙ୍କର ଯୋଉ ମୃତ୍ୟୁବରଣ କରିଛନ୍ତି ସେମାନଙ୍କ ପରିଚୟ ମିଳିପାରି ନାହିଁ। ସେମାନଙ୍କୁ ଯୋଉ ପରିବାର ଲୋକ ଯୋଉମାନେ ବସରେ ଥିଲେ ସେମାନଙ୍କୁ ଖବର ମଧ୍ୟ ଦିଆଯାଇଛି। ପରିବାର ଲୋକ ଆସୁଛନ୍ତି, ବର୍ତ୍ତମାନ ମେଡିକାଲ ପହଞ୍ଚି ନାହାନ୍ତି। ପହଞ୍ଚିବା ପରେ ସେମାନଙ୍କ ପରିଚୟ ମିଳିପାରିବ ବୋଲି କହିପାରିବା। ଯୋଉ ଗୁରୁତର ଥିଲେ ସେମାନଙ୍କ ପ୍ରାଥମିକ ଯାହାକି ଚିକିତ୍ସା କରାଯାଇଛି, ସେମାନଙ୍କ ଅବସ୍ଥା ବର୍ତ୍ତମାନ ଭଲ ଅଛି। ଜଣେ 7 ଜଣ ମଧ୍ୟରୁ ଜଣେ ସମ୍ପୂର୍ଣ୍ଣ ରୂପେ ଗୁରୁତର ଥିବାରୁ ତାକୁ କଟକ ମେଡିକାଲ ଚିନ୍ତା।
ନିଶ୍ଚିତ ଭାବରେ ଗୁରୁତରଙ୍କର ଅବସ୍ଥା ବର୍ତ୍ତମାନ ଯଦିଓ ସଙ୍କଟାପନ୍ନ ରହିଛି, ତାଙ୍କୁ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ସେପଟେ ମୃତ 4 ବ୍ୟକ୍ତିଙ୍କର ମଧ୍ୟ ବର୍ତ୍ତମାନ ସୁଦ୍ଧା ପରିଚୟ ମିଳିପାରିନାହିଁ। ଘଟଣା ଘଟିଛି ବାରିପଦା ଆଗରିଆ ଛକରେ। ବହୁତ ବହୁତ ଧନ୍ୟବାଦ। ରବୀନ୍ଦ୍ର ନାୟକ ଥିଲେ ଆମ ପ୍ରତିନିଧି, ସବିଶେଷ ଆମକୁ ଏ ସମ୍ବନ୍ଧରେ ସୂଚନା ଦେଉଥିଲେ। ଅନୁଗୁଳ ବଅଁରପାଳ ବନ୍ଦା ନିକଟରେ ଦୁର୍ଘଟଣା। ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ ହେବା ଫଳରେ 5 ଜଣ ଆହତ ହୋଇଛନ୍ତି। 2 ଜଣଙ୍କୁ ଗୁରୁତର ଅବସ୍ଥାରେ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଭାରସାମ୍ୟ ହରାଇ ବସ୍ଟି ଗଛରେ ପିଟି ହୋଇଥିବା ଜଣାପଡ଼ିଛି। ବସ୍ଟି ଝାରସୁଗୁଡ଼ାରୁ ଭୁବନେଶ୍ୱର ଯିବାବେଳେ ଦୁର୍ଘଟଣା ଘଟିଛି।
ମୁଁ ଆଜ୍ଞା ଝାରସୁଗୁଡ଼ାରୁ ଆପଣ ଭୁବନେଶ୍ୱର ଆସୁଥିଲି। ବାଟରେ ଜାଗାର ନାଁ ମନେ ନାହିଁ। ବସ୍ଟା ବାଟରେ ଓଲଟି ପଡ଼ିଲା ପୁରା। ଏଇଟା ଯିଏ ଇଏ ସ୍ଲିପର କୋଚ୍ ଓଲଟି ପଡ଼ିଲା, ଆଉ ସବୁ ଲୋକଙ୍କ ଇଏ ହେଲା। ଆଉ
ବସର ପଛପଟ 8 ନମ୍ବର ସ୍ଲିପରରେ ଶୋଇଥିଲି ଆଜ୍ଞା। କେମିତି ହେଲା ମୁଁ ଜାଣିନି। ମୁଁ ଆସିଥିଲି ଆଜ୍ଞା ଝାରସୁଗୁଡ଼ା ବିଟିଏମ୍ରୁ ଭଦ୍ରକ ଯାଇଥାନ୍ତା।
ଆଜି ଆସିବ ରାଜ୍ୟ ବଜେଟ୍। ପଞ୍ଚମ ପାଳିର ପ୍ରଥମ ବଜେଟ୍ ଉପସ୍ଥାପନ କରିବେ ନବୀନ ସରକାର। 2019-20 ବର୍ଷର ପୂର୍ଣ୍ଣାଙ୍ଗ ବଜେଟ୍ରେ କାଳିଆ ଯୋଜନା, ଏସ୍ଏଚ୍ଜିଙ୍କୁ ସହାୟତାକୁ ଅଗ୍ରାଧିକାର ଦେଇପାରନ୍ତି ସରକାର। ହେଲେ ବିରୋଧୀ କହିଛନ୍ତି ବଜେଟ୍ରେ କିଛି ନୂଆ ନଥିବ, ସରକାରଙ୍କର ଆୟ ନାହିଁ, ତେଣୁ ବ୍ୟୟ କରିବେ କ'ଣ?
ଆସିବ ନବୀନ ସରକାରଙ୍କ ପଞ୍ଚମ ପାଳିର ପ୍ରଥମ ବଜେଟ୍, ତେଣୁ ଲୋକଙ୍କର ବଢ଼ିଛି ଉତ୍କଣ୍ଠା। ତେବେ ପ୍ରଶ୍ନ ଉଠୁଛି, ସରକାର ଦେଇଥିବା ପ୍ରତିଶ୍ରୁତି ପୂର୍ଣ୍ଣାଙ୍ଗ ବଜେଟ୍ରେ ପ୍ରତିଫଳିତ ହେବ ତ? ଲୋକଙ୍କ ଆଶାକୁ ସରକାର ପୂରଣ କରିପାରିବେ ତ? ହେଲେ ଆଶା କରାଯାଉଛି ଯେ ଚାଷୀ ଓ ଚାଷର ଉନ୍ନତି ପାଇଁ ସରକାର ଆରମ୍ଭ କରିଥିବା କାଳିଆ ଯୋଜନାକୁ ଅଗ୍ରାଧିକାର ମିଳିବ। ସେହିପରି ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀଙ୍କ ପାଇଁ ଅଧିକ ଅନୁଦାନ ମିଳିବ ବୋଲି ଆକଳନ କରାଯାଉଛି। ଅଧିକରୁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ପାଇଁ ବୃହତ୍ ଶିଳ୍ପ ସହ ଅଣୁ ଓ କ୍ଷୁଦ୍ର ଶିଳ୍ପର ପ୍ରତିଷ୍ଠା ଦିଗରେ ସରକାର ଗୁରୁତ୍ୱାରୋପ କରିବା ଅନୁମାନ କରାଯାଉଛି।
କାଳିଆ ଯୋଜନା କୁହନ୍ତୁ, ସେଥିରେ ସହାୟତା ଦେବାକୁ ପଡ଼ିବ। ବିଜୁ ପକ୍କା ଘର ତାଙ୍କର ଯେଉଁ ବାଲାନ୍ସ ପ୍ରୋଗ୍ରାମ୍ ଅଛି ତାକୁ କମ୍ପ୍ଲିଟ୍ କରିବେ। ଯେଉଁ ସେଲ୍ଫ ହେଲ୍ପ ଗ୍ରୁପ୍ ଯେଉଁଟାକି ସରକାରଙ୍କୁ ଆଣିବା ପାଇଁ ଗୋଟେ ମେଜର ଫୋର୍ସ ଆସିଛି, ତାଙ୍କୁ କିଭଳି ଆହୁରି କ୍ୟାପିଟାଲ ଏବଂ ଆହୁରି ସହାୟତା ଦେଇପାରିବେ, ଯେଉଁଥିରେ କି ସେମାନେ ଆହୁରି ସ୍ୱାବଲମ୍ବୀ ହେଇପାରିବେ।
ଲୋକଙ୍କ ଆଶା ଓ ଆକାଂକ୍ଷା ପୂରଣ ସହ ଲୋକାଭିମୁଖୀ ଯୋଜନା ପାଇଁ ସରକାରଙ୍କୁ ଏକ ବୃହତ୍ ବଜେଟ୍ କରିବାକୁ ପଡ଼ିବ। ସେଥିପାଇଁ ପ୍ରାୟ 1,38,000 କୋଟି ଟଙ୍କାର ବଜେଟ୍ ଉପସ୍ଥାପିତ ହେବାର ସମ୍ଭାବନା ଅଛି। ଏହା ହେଲେ ସରକାରଙ୍କୁ ଚଳିତ ବର୍ଷ ପ୍ରାୟ 20,000 କୋଟିରୁ ଅଧିକ ଟଙ୍କା ଋଣ କରିବାକୁ ପଡ଼ିପାରେ। ବର୍ତ୍ତମାନ ପର୍ଯ୍ୟନ୍ତ ଓଡ଼ିଶାର ଋଣ ଭାର ଏଫ୍ଆରବିଏମ୍ ଆକଳନକୁ ଟପି ନାହିଁ। ହେଲେ ଲୋକାଭିମୁଖୀ ଯୋଜନା ନୁହେଁ, ବରଂ ଉତ୍ପାଦନ ଓ ନିଯୁକ୍ତି ସୃଷ୍ଟି ପାଇଁ ଋଣ କରାଯିବା ଉଚିତ ବୋଲି ସମୀକ୍ଷକ କହିଛନ୍ତି।
ନଭଶ୍ଚୁମ୍ବୀ ପ୍ରତିଶ୍ରୁତି ଏସବୁ ଦିଆଯାଇଛି ନିର୍ବାଚନ ସମୟରେ, ଲୋକଙ୍କ ଆଶା ଆକାଂକ୍ଷା ଅପରିମିତ ପରିମାଣରେ ବୃଦ୍ଧି ପାଇଛି। ସେହି ଦୃଷ୍ଟିରୁ ତାକୁ ପରିପୂରଣ କରିବା ପାଇଁ ଋଣ କରିବାକୁ ହିଁ ପଡ଼ିବ ଆଉ ଅଧିକ ପରିମାଣରେ କରିବାକୁ ପଡ଼ିବ।
ସେପଟେ ଅର୍ଥମନ୍ତ୍ରୀ କହିଛନ୍ତି ଯେ ବଜେଟ୍ରେ ଲୋକଙ୍କ ମତାମତକୁ ଗୁରୁତ୍ୱ ଦିଆଯିବ ଏବଂ ସରକାର ଲୋକାଭିମୁଖୀ ଯୋଜନାକୁ ଅଗ୍ରାଧିକାର ଦେବେ। ହେଲେ ବିରୋଧୀଙ୍କ କହିବା ହେଲା, ବଜେଟ୍ରେ କିଛି ନୂଆ ନଥିବ, ସରକାରଙ୍କ ଆୟ ନାହିଁ, ତେଣୁ ବ୍ୟୟ କ'ଣ କରିବେ?
3000 ମତାମତ ଆସିଛି, ତାକୁ ଆମେ ସ୍କ୍ରୁଟିନି ବି କରିଛୁ, ବିଭିନ୍ନ ଡିପାର୍ଟମେଣ୍ଟକୁ ପଠାଇଥିଲୁ, ସେମାନେ ମଧ୍ୟ ତାଙ୍କର ସ୍କ୍ରୁଟିନି କରିକି ଦେଇଛନ୍ତି ଏବଂ ତାର ବିଚାର ଆଲୋଚନା ଶେଷ ଭାଗରେ ଅଛି।
ବିଶେଷ ଭାବରେ ସାମାଜିକ ସୁରକ୍ଷା, ବିକାଶ ଏ ସମସ୍ତ ଦିଗ ଉପରେ ସରକାର ଗୁରୁତ୍ୱ ଦେଇପାରନ୍ତି, ସେଇଟା ମୁଁ ଆଶା କରୁଛି। SSG ମହିଳା, କାଳିଆ ଯୋଜନା ଏ ସମସ୍ତ ଦିଗ ଉପରେ ମଧ୍ୟ ନିଶ୍ଚିତ ଭାବରେ ଫୋକସ୍ କରାଯାଇଥିବ।
ଇଏ ଏକ ଅନ୍ତଃସାର ଶୂନ୍ୟ ବଜେଟ୍ ଆଗତ ହେବ, ଯେଉଁ ବଜେଟ୍ରେ କିଛି ନୂତନତ୍ୱ ନଥିବ। ବଜେଟ୍ କହିଲେ ଗୋଟେ ବର୍ଷର ଦେଣନେଣ ବା ଆୟ ବ୍ୟୟର ଖର୍ଚ୍ଚର ହିସାବ। ଏଙ୍କର ତ ଆୟ ନାହିଁ, ବ୍ୟୟ କରିବେ କେଉଁଠୁ?
ଆପଣମାନେ ଦେଖିଛନ୍ତି 18 ବର୍ଷ ହେଲା ଯେଉଁ ବଜେଟ୍ ସରକାର କହନ୍ତି ଗୋଟେ ଆଉ କରନ୍ତି ଗୋଟେ, ସେ ପ୍ରକାର ବଜେଟ୍ ହେବାର ଯଥେଷ୍ଟ ସମ୍ଭାବନା ଅଛି। କିନ୍ତୁ ଆଶା ରଖୁଛୁ ତାକୁ ସରକାର ଯେଉଁ ଚିରାଚରିତ ଢଙ୍ଗରେ ବଜେଟ୍ ଦେଉଥିଲେ ତାକୁ ଛାଡ଼ି କିଛି ନୂଆ ବଜେଟ୍ ଦେବେ ବୋଲିକିରି ଆଶା ଅଛି।
ସବୁବେଳେ ଲୋକାଭିମୁଖୀ ଏବଂ ଜନକଲ୍ୟାଣ ଯୋଜନାକୁ ଗୁରୁତ୍ୱ ଦେଉଛନ୍ତି ନବୀନ ପଟ୍ଟନାୟକ ସରକାର। ତେଣୁ ବଜେଟ୍ରେ ତାହା ପ୍ରତିଫଳିତ ହେବା ସମ୍ଭାବନା ଅଧିକ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତପାବନ ବେହେରାଙ୍କ ସହ ମାନସ ମିଶ୍ର, ଅଜେଶ ମଲ୍ଲିକ ଓ ମହେଶ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଆଜି ହେବ ଶେଷ ବା ଚତୁର୍ଥ ରଥ ସମନ୍ୱୟ ବୈଠକ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବାକୁ ଥିବା ଏହି ବୈଠକରେ 14ଟି ପ୍ରସଙ୍ଗ ଉପରେ ସମୀକ୍ଷା କରାଯିବ। ରଥଯାତ୍ରା ଶୃଙ୍ଖଳିତ ହେବା ସହ ସବୁକିଛି କାର୍ଯ୍ୟ ସମୟ ପୂର୍ବରୁ ସାରିବା ଓ ଶୃଙ୍ଖଳିତ କରିବା ପାଇଁ ସମସ୍ତଙ୍କର ସହଯୋଗ କିଭଳି ରହିବ ତାହାର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ଚତୁର୍ଥ ଥର ସମନ୍ୱୟ ବୈଠକ ବା ସ୍ୱତନ୍ତ୍ର ସମୀକ୍ଷା ବୈଠକରେ ପ୍ରାୟ 35ଟି ପ୍ରସଙ୍ଗ ଆଲୋଚନା ପାଇଁ ଥିବାବେଳେ ତାକୁ କାଣ୍ଟଛାଣ୍ଟ କରି 14ଟିରେ ସୀମିତ ରଖାଯାଇଛି। ବୈଠକ ନୀଳାଦ୍ରି ଭକ୍ତ ନିବାସ ପରିସରରେ ଦିନ 11ଟାରେ ହେବ। ସେପଟେ ରଥଯାତ୍ରା ପାଇଁ ପୋଲିସ ବିଭାଗ ପକ୍ଷରୁ କରାଯାଇଛି ବ୍ଲୁପ୍ରିଣ୍ଟ। ମୁତୟନ ହେବେ 150 ପ୍ଲାଟୁନ୍ ଫୋର୍ସ। ବର୍ଷା ହେଲେ ସେଥିପାଇଁ ମଧ୍ୟ ସୁରକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ କରିବା ପାଇଁ ନିଷ୍ପତ୍ତି ହୋଇଛି। ଏହାସହ ଶ୍ରୀମନ୍ଦିର ଭିତର ବାହାର ଟ୍ରାଫିକ୍ ଏବଂ ରେଲୱେ ଆଦି ପାଇଁ ଆଇଜି ବା ଡିଆଇଜି ର୍ୟାଙ୍କର ଅଫିସରଙ୍କୁ ମୁତୟନ କରାଯିବାକୁ ଥିବାବେଳେ 800 ଅଫିସରଙ୍କୁ ମୁତୟନ କରାଯିବାର ବ୍ୟବସ୍ଥା କରାଯିବ। ସେବାୟତମାନେ ମଧ୍ୟ ଯୋଗଦେଇ ବୈଠକକୁ ସଫଳ କରିବା ପାଇଁ ନିମନ୍ତ୍ରଣ କରାଯାଇଛି। ଏ ସମ୍ବନ୍ଧରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ଆଉ କିଛି ଦିନ ବାକି ଥିବାବେଳେ ଶେଷ ସମନ୍ୱୟ ବୈଠକ ଆଜି ବସିବାକୁ ଯାଉଛି ଏବଂ ମୁଖ୍ୟତଃ 14ଟି ପ୍ରସଙ୍ଗରେ ଆଲୋଚନା କରାଯିବ। କ'ଣ ସେଇ 14ଟି ପ୍ରସଙ୍ଗ ଏବଂ କିଭଳି ଭାବରେ ରଥଯାତ୍ରାକୁ ଶୃଙ୍ଖଳିତ ଏବଂ ସୁରୁଖୁରୁରେ ପରିଚାଳନା କରାଯିବା ପାଇଁ ସମୀକ୍ଷା କରାଯାଉଛି?
ଦେଖନ୍ତୁ, ପ୍ରତିବର୍ଷ ଭଳି ଯେହେତୁ ଜୁଲାଇ 4 ତାରିଖ ରଥଯାତ୍ରା ଅଛି ଏବଂ ପ୍ରତିବର୍ଷ ଭଳି ଶେଷ ବୈଠକକୁ ମୁଖ୍ୟମନ୍ତ୍ରୀ ଅଧ୍ୟକ୍ଷତା କରିଥାନ୍ତି ଏବଂ ନିଜେ ସମୀକ୍ଷା କରିଥାନ୍ତି କେତେ କାମ କେଦୂର ଯାଇଛି। କିନ୍ତୁ ଚଳିତ ଥର ଯଦି କହିବା ତେବେ ସବୁ ବିଭାଗକୁ ଡେଡଲାଇନ ଦିଆଯାଇଥିଲା ତୃତୀୟ ରଥ ବୈଠକ ପୂର୍ବରୁ ସାରିବା ପାଇଁ। ଅଧିକାଂଶ କାମ ସରିଛି, ଆଉ କିଛି କାମ ବାକି ଅଛି। ଯଦି କହିବା ତେବେ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ହଉ, ବିଦ୍ୟୁତ ସେବା ହଉ ବା ପରିମଳ ସେବା ହଉ, ସ୍ୱାସ୍ଥ୍ୟ ସେବା ହଉ ଏବଂ ଗମନାଗମନ ସେବା ହଉ, ଏଇସବୁ ବିଭାଗକୁ କିଭଳି ଭାବରେ ଚୂଡ଼ାନ୍ତ କରାଯିବ ଏବଂ ଏ ନେଇ ମଧ୍ୟ ଜିଲ୍ଲାପାଳ ଏବଂ କେନ୍ଦ୍ରାଞ୍ଚଳ ଆରଡିସି ଅନିଲ ସାମଲ ମଧ୍ୟ ଘନ ଘନ ବୈଠକ କରି ସବୁ ଜିନିଷକୁ ଅନୁଧ୍ୟାନ କରୁଛନ୍ତି ଏବଂ ପ୍ରାୟତଃ ସବୁ କାମ ପ୍ରାୟ ଶେଷ ଅବସ୍ଥାରେ ପହଞ୍ଚିଛି। ଏବଂ ଆଜି ମୁଖ୍ୟମନ୍ତ୍ରୀଙ୍କର ବୈଠକ ଔପଚାରିକ ବୈଠକ, ଯୋଉଥିରେ କି ସମସ୍ତ ବିଭାଗୀୟ ଅଧିକାରୀମାନେ ରହିବେ ଏବଂ ସଚିବମାନେ ମଧ୍ୟ ଉପସ୍ଥିତ ରହିବେ ଏବଂ ଦିନ 11ଟାରେ ବୈଠକ ନୀଳାଦ୍ରି ଭକ୍ତ ନିବାସରେ ଆରମ୍ଭ ହେବ ଏବଂ 11:30 ଭିତରେ ବୈଠକ ଶେଷ ହେବ। ପ୍ରାୟ ଅଧଘଣ୍ଟାର କାର୍ଯ୍ୟକ୍ରମ ରହିଛି ଏବଂ ତାପରେ ମୁଖ୍ୟମନ୍ତ୍ରୀ ପୁରୀ ସର୍କିଟ ହାଉସରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯୋଉ ଫୁଲ ବିଭିନ୍ନ ସାମଗ୍ରୀ ବାହାରୁଛି ତାକୁ ନେଇକରି ଆଇଟିସି ପକ୍ଷରୁ ଏକ ମଙ୍ଗଳଦୀପ ଅଗରବତୀ କରାଯାଇଛି। ସେ ଅଗରବତୀର ଆଜି ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ।
ତେଣୁ ଏହି କାର୍ଯ୍ୟକ୍ରମ ହେଇଛି ଏବଂ ସେପଟେ ବୈଠକରେ ବିଭିନ୍ନ ସେବାୟତ ପ୍ରତିନିଧି ହୁଅନ୍ତୁ, ବୁଦ୍ଧିଜୀବୀ ହୁଅନ୍ତୁ ଏବଂ ସବୁ ବିଭାଗର ଅଧିକାରୀମାନେ ଉପସ୍ଥିତ ରହିବେ। ଏବଂ ବିଶେଷ ଭାବରେ ଯଦି କହିବା ତେବେ ସମ୍ପୂର୍ଣ୍ଣ ଭାବେ ଫନି ପରେ ମଧ୍ୟ ମୁଖ୍ୟମନ୍ତ୍ରୀ ଦୁଇ ଥର ଆସି ଅନୁଧ୍ୟାନ କରିଥିଲେ ଏବଂ ଏହି ବୈଠକ ଯେହେତୁ ଏକ ଚ୍ୟାଲେଞ୍ଜ ସୃଷ୍ଟି କରିଛି ଫନି ପରେ କେତେ ସଂଖ୍ୟକ ଭକ୍ତଙ୍କ ଆଗମନ ପାଇଁ ପୁରୀ ଘୋଷଯାତ୍ରା ପାଇଁ, ତେଣୁ ମୋଟାମୋଟି ଭାବେ ଅନେକ କାମ ମଧ୍ୟ ସରିଛି। ପୁରୀ ପ୍ରସ୍ତୁତ ଅଛି ଏତେ ସଂଖ୍ୟକ ଭକ୍ତଙ୍କ ଆଗମନକୁ ନେଇକି। ସେପଟେ ପୋଲିସ ବିଭାଗ ପକ୍ଷରୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବ୍ଲୁ ପ୍ରିଣ୍ଟ କରାଯାଇଛି ସୁରକ୍ଷା ବ୍ୟବସ୍ଥାକୁ ନେଇକି। ଏବଂ ଯେହେତୁ ଯଦି କହିବା ଯେହେତୁ ବର୍ଷା ଆସିଗଲାଣି, ତେଣୁ ତାକୁ ନେଇକି ମଧ୍ୟ ସଚେତନ ଭାବେ ଆଲୋଚନା କରାଯିବ। ଏବଂ ବିଶେଷ ଭାବରେ ପୁରୀ ଯେହେତୁ ବଡ଼ଦାଣ୍ଡ ବର୍ଷା ଜଳାର୍ଣ୍ଣବ ହୋଇଥାଏ, ସେଥିପାଇଁ ବଡ଼ଦାଣ୍ଡରେ ମଧ୍ୟ ପରିମଳ ବ୍ୟବସ୍ଥାର ସଫେଇ କାର୍ଯ୍ୟକ୍ରମକୁ ନିଜେ ଜିଲ୍ଲାପାଳ ନିଜେ ନିଜ ଦାୟିତ୍ୱ ନେଇଛନ୍ତି ଏବଂ ତାହା ମଧ୍ୟ ସୁରୁଖୁରୁରେ ଚାଲିଛି। ତେଣୁ ମୋଟାମୋଟି ଭାବେ କିଭଳି ଶୃଙ୍ଖଳିତ ରଥଯାତ୍ରା ହେଇପାରିବ, ଭକ୍ତମାନେ ଶୃଙ୍ଖଳିତ ଭାବେ ଦର୍ଶନ କରିବେ, ନୀତିକାନ୍ତି ଶୃଙ୍ଖଳିତ ହେବ ଏବଂ ଘୋଷଯାତ୍ରା ସମ୍ପୂର୍ଣ୍ଣ ଭାବେ ଶୃଙ୍ଖଳିତ କରିବା ପାଇଁ ଆଜି ଏ ବୈଠକ ବେଶ ଗୁରୁତ୍ୱ ବହନ କରିଛି। ଏବଂ ଯେହେତୁ ନିଜେ ମୁଖ୍ୟମନ୍ତ୍ରୀ ଅନୁଧ୍ୟାନ କରିଛନ୍ତି, ତେଣୁ ସବୁ ବିଭାଗ ତାର କାର୍ଯ୍ୟ ଶେଷ ପର୍ଯ୍ୟାୟରେ ରଖିଛନ୍ତି ଏବଂ କୌଣସି ବିଭାଗ ତାର କାର୍ଯ୍ୟ ନାହିଁ। ତେଣୁ ନିଶ୍ଚିତ ପକ୍ଷେ ଏକ ସମନ୍ୱୟ ଭିତରେ ପ୍ରଶାସନ, ସେବାୟତ ଏବଂ ସରକାରଙ୍କ ଭିତରେ ସମନ୍ୱୟ ଭିତରେ ହିଁ କାର୍ଯ୍ୟ କରାଯିବ, ରଥଯାତ୍ରାକୁ ଶୃଙ୍ଖଳିତ କରାଯିବ। ତେଣୁ ଏ ବୈଠକ ବେଶ ଗୁରୁତ୍ୱ ବହନ କରୁଛି।
ନିଶ୍ଚିତ ଭାବରେ ଗୁରୁତ୍ୱ ବହନ କରୁଛି ଆଜିର ରଥ ସମନ୍ୱୟ ବୈଠକ। ଶେଷ ବୈଠକ ଯେହେତୁ ଅଳ୍ପ ଦିନ ବାକି ରହିଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ, ତେଣୁ ବର୍ଷା ଦିନ ଯେହେତୁ ପରିମଳ ବ୍ୟବସ୍ଥାଠାରୁ ଆରମ୍ଭ କରିକି ବର୍ଷା ହେଲେ କିଭଳି ଭାବରେ ଏହାର ବିକଳ୍ପ ବ୍ୟବସ୍ଥା ଗ୍ରହଣ କରାଯାଇପାରିବ, ସେପଟେ ଫୋନି ପରେ କିଭଳି ଭାବରେ ସୁରୁଖୁରୁରେ ରଥଯାତ୍ରାକୁ ସମାପନ କରାଯାଇପାରିବ ସେ ଦିଗରେ ଗୁରୁତ୍ୱାରୋପ କରାଯିବ। ବହୁତ ବହୁତ ଧନ୍ୟବାଦ। ଅକ୍ଷୟ ମିଶ୍ର ଥିଲେ ଆମ ପ୍ରତିନିଧି, ସବିଶେଷ ଆମକୁ ଏ ସମ୍ବନ୍ଧରେ ସୂଚନା ଦେଉଥିଲେ। ପାଖେଇ ଆସିଲାଣି ରଥଯାତ୍ରା, ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ଶ୍ରୀମନ୍ଦିରରୁ ବଡ଼ଦାଣ୍ଡ ସବୁଠି ଚାଲିଛି ସଜବାଜ। ରଥଖଳାରେ ଦ୍ୱିତୀୟ ଭୂଇଁ ସରି 14 ନାହକ ଉଠି ସାରିଛି। ସେପଟେ ସ୍ନାନ ପୂର୍ଣ୍ଣିମାଠାରୁ କପଡ଼ା ତିଆରିରେ ଲାଗିପଡ଼ିଛନ୍ତି ଦରଜି ସେବକ।
ରଥଯାତ୍ରା ପାଇଁ ସମସ୍ତେ ବ୍ୟସ୍ତ। ରଥଖଳାରେ ଲାଗିଛନ୍ତି ବିଶ୍ୱକର୍ମା ମହାରଣା। ସରି ଆସିଲାଣି ରଥ କାମ। ସେପଟେ ତିନି ରଥର କପଡ଼ା କାମରେ ଦିନରାତି ଏକ କରିଦେଇଛନ୍ତି ଦରଜି ସେବକ। ସ୍ନାନ ପୂର୍ଣ୍ଣିମାଠାରୁ ଚାଲିଛି କପଡ଼ା କାମ। ତିନି ରଥ ପାଇଁ ଅହମ୍ମଦାବାଦରୁ ସ୍ୱତନ୍ତ୍ର ଭାବେ 60 ଇଞ୍ଚ ବହଳର 1250 ମିଟର କନା ମଗାଯାଇଛି। ନନ୍ଦିଘୋଷ ରଥ ପାଇଁ ହଳଦିଆ ଓ ନାଲି, ଦର୍ପଦଳନ ରଥ ପାଇଁ ନାଲି ଓ କଳା, ତାଳଧ୍ୱଜ ରଥରେ ନେଳି ଏବଂ ନାଲି କପଡ଼ା ଲଗାଯାଇଥାଏ।
ମହାପ୍ରଭୁଙ୍କ ସବୁ ଯାହା ସବୁ କାର୍ଯ୍ୟ ହୁଏ, ମୋ ଦ୍ୱାରା ସମସ୍ତ ଏ କାର୍ଯ୍ୟ ହୁଏ। ଆଉ ସବୁ ଆମ ନିଜ ସବୁ ସେବାୟତ ଭାଇମାନଙ୍କୁ ଡକା ହୁଏ। ବର୍ତ୍ତମାନ ଏ କାର୍ଯ୍ୟ ହୁଏ। ବର୍ତ୍ତମାନ ଏ କାର୍ଯ୍ୟ ପାଇଁ 13 ଜଣ ଭାଇକି ନିଯୁକ୍ତି କରାଯାଇଛି। ଆଉ ବର୍ତ୍ତମାନ ଯେଉଁ ଆମର ଯେଉଁ ମହାପ୍ରଭୁଙ୍କ ଯେଉଁ କାର୍ଯ୍ୟ ଅନୁକୂଳ ହେଇଥିଲା, ଦେବ ସ୍ନାନ ପୂର୍ଣ୍ଣିମା 2 ଦିନ ପରେ କାର୍ଯ୍ୟ ଆରମ୍ଭ ହେଇଥିଲା। ଯେହେତୁ ଆମର ସ୍ନାନ ପୂର୍ଣ୍ଣିମା ଆମର ମହାପ୍ରଭୁଙ୍କ ସେବା ଭିତର ଆମର ସେନାପଟା ବାହୁଟ ସେବା ଥିଲା ଓ ପଟିଦିଅଙ୍କ ସେବା କାର୍ଯ୍ୟ ଥିଲା। ତାପରେ ଆମର ଯେଉଁ ରଥ ଅନୁକୂଳ ଯେଉଁ ହେଲା, ପ୍ରଥମେ ଆଗ ମାହାର୍ଦ ଧୂପ ଦୀପ ଦେଇ ମହାପ୍ରଭୁଙ୍କୁ ସମର୍ପଣ ଭାବ କରି ମହାପ୍ରଭୁଙ୍କ କାର୍ଯ୍ୟ ଆରମ୍ଭ କରିଥାଉ।
ଶ୍ରୀମନ୍ଦିର ରେକର୍ଡ ଅନୁଯାୟୀ 14 ଜଣ ଦରଜି ସେବକ ଏହି କାର୍ଯ୍ୟ କରୁଛନ୍ତି। ତିନି ରଥରେ 24ଟି ବତା ଲଗାଯାଇଥାଏ। ସେଥିରେ ହାତେ 4 ଆଙ୍ଗୁଳି ମାପରେ 4ଟି ଛୋଟ ଜରି ଫୁଲ ସହ ଗୋଟିଏ ବଡ଼ ମଣ୍ଡା ଫୁଲ, ଏମିତି 32ଟି ଫୁଲ ଏବଂ 50ଟି ଛୋଟ ଫୁଲ ଲଗାଯାଇଥାଏ। ଏହାପରେ ପ୍ରତ୍ୟେକ ରଥରେ 3ଟି ବିଳାସପଟି, 4ଟି ଦୁଆର ବେଢ଼ାରେ 4ଟି କଦଳୀ ଗଛ, 4ଟି ଅଁଳା ଭରି, 8ଟି ମେଣ୍ଢାମୁଣ୍ଡିଆ ଚନ୍ଦ୍ରଶିଳା ଓ ପୋଟଳ ଆଦି ପର୍ଯ୍ୟାୟକ୍ରମରେ ପ୍ରସ୍ତୁତ କରାଯିବ।
ପାଖୁଡ଼ା ହେବ, ତା ବାଦେ ଲେସ୍ ବସିବ, ତା ବାଦେ ଛୋଟ ଛୋଟ ସବୁ ପ୍ରକାରର ଡିଜାଇନର ଫୁଲ ସବୁ ଦିଆଯିବ, ମ୍ୟାଚିଂ ଫୁଲ ସବୁ ଦିଆଯିବ, ଧଳା ଯିବ, ନାଲି ଦିଆଯିବ, ହଳଦିଆ ଫୁଲ ଦିଆଯିବ, କନାକୁ ମ୍ୟାଚିଂ କରି ଫୁଲ ଦିଆଯିବ। ଆଉ।
ତିନି ରଥର କନା ହେଲା, କଲର୍ ହେଲା, ବଡ଼ ବଡ଼ଙ୍କର ହେଲା ନେଳି ନାଲି, ଆଉ ଜଗନ୍ନାଥ ମହାପ୍ରଭୁଙ୍କର ହେଲା ହଳଦିଆ ନାଲି, ଆଉ ମାଆଙ୍କର ହେଲା କଳା ନାଲି। ଆଉ ରଥରେ କନା ବହୁ ପ୍ରକାର ଜରି ଜମଡ଼ା ଏଇ ଯେଉଁ ଫୁଲ ପଡ଼ିକିରି ସୁନ୍ଦର ବନେଇବା ପାଇଁକା କରାଯାଏ।
ଦରଜି ସେବାୟତମାନଙ୍କୁ ଖାଇବା ବାବଦରେ 35,000 ଟଙ୍କା ଦେଇଥାଏ ଶ୍ରୀମନ୍ଦିର ପ୍ରଶାସନ। ପାଉଣା ଅପେକ୍ଷା ଠାକୁରଙ୍କ ସେବା କରିବାକୁ ଶ୍ରେୟ ଏବଂ ସୌଭାଗ୍ୟ ମଣିଥାନ୍ତି ଦରଜି ସେବାୟତ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଆଶା ପରବର୍ତ୍ତୀ ଖବରକୁ। ଆଜି ରାଜ୍ୟର ସମସ୍ତ ବିଦ୍ୟାଳୟରେ ଅନୁଷ୍ଠିତ ହେବ ଶିକ୍ଷକ ଅଭିଭାବକ ବୈଠକ। ପ୍ରଥମ ଥର ପାଇଁ ରାଜ୍ୟ ସରକାର ସମସ୍ତ ଘରୋଇ ଏବଂ ସରକାରୀ ବିଦ୍ୟାଳୟରେ ବୈଠକ କରିବା ନେଇ ଚିଠି କରିଛନ୍ତି। ଛାତ୍ରଛାତ୍ରୀଙ୍କର ସମସ୍ୟାର ସମାଧାନ ସାଙ୍ଗକୁ ଉଭୟ ବିଦ୍ୟାଳୟର ଉନ୍ନତି ନେଇ ହେବ ଆଲୋଚନା।
ଶିକ୍ଷା ବ୍ୟବସ୍ଥା ସାଙ୍ଗକୁ ବିଦ୍ୟାଳୟରେ ପିଲାଙ୍କ ଭବିଷ୍ୟତ ପାଇଁ କ'ଣ କରିହେବ, ଅଭିଭାବକମାନେ ମତାମତ ଦେବେ। ଶିକ୍ଷା ବ୍ୟବସ୍ଥାର ସର୍ବାଙ୍ଗୀନ ଉନ୍ନତି ପାଇଁ ଅଭିଭାବକ ଏବଂ ଶିକ୍ଷକଙ୍କ ମଧ୍ୟରେ କଥାବାର୍ତ୍ତା ନିତ୍ୟାନ୍ତ ଆବଶ୍ୟକ। ଏଣୁ ଶିକ୍ଷାବର୍ଷ ଆରମ୍ଭରୁ ଏଭଳି ଏକ ନିଷ୍ପତ୍ତି ନିଆଯାଇଛି ବୋଲି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ଭୁବନେଶ୍ୱର ସମେତ 600 ସରକାରୀ ଏବଂ ଘରୋଇ ବିଦ୍ୟାଳୟରେ ଅନୁଷ୍ଠିତ ହେବ ପ୍ୟାରେଣ୍ଟସ୍ ମିଟିଂ। ତେବେ ଆଜି ଦିନଟି ଏକ କାର୍ଯ୍ୟଦିବସ ଥିବାରୁ କେତେ ସଂଖ୍ୟକ ଅଭିଭାବକ ଉପସ୍ଥିତ ରହିପାରିବେ, ତାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ତାତିରୁ ଆଶ୍ୱସ୍ତି, ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। ତେବେ ଆସନ୍ତା 30ରୁ ରାଜ୍ୟରେ ପ୍ରବଳ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। 3 ଦିନ ଧରି ସାରା ରାଜ୍ୟରେ ପ୍ରବଳ ବର୍ଷିବ। ଆସନ୍ତା 30 ସୁଦ୍ଧା ଉତ୍ତର ବଙ୍ଗୋପସାଗରରେ ଏକ ଲଘୁଚାପ ବଳୟ ସୃଷ୍ଟି ହେଉଛି। ଏହା କ୍ରମେ ୱେଲମାର୍କ ଲୋ ପ୍ରେସରରେ ପରିଣତ ହୋଇ ଅବପାତର ରୂପ ନେବ, ଯାହାର ପ୍ରଭାବରେ ଉପକୂଳ ଓ ଦକ୍ଷିଣ ଉପକୂଳରେ ପ୍ରବଳ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆସନ୍ତା 30 ତାରିଖ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ଏବଂ ଜୁଲାଇ 1 ତାରିଖରେ ଉପକୂଳ ଓଡ଼ିଶାର କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆଶଙ୍କା କରିଛି ପାଣିପାଗ ବିଭାଗ। ବିଶେଷ କରି ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, ଯାଜପୁର, ଭଦ୍ରକ, ନୟାଗଡ଼, ଅନୁଗୁଳ, ଢେଙ୍କାନାଳ ଜିଲ୍ଲାରେ ପ୍ରବଳ ବର୍ଷା ହେବ।